ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ବିଗ୍ ଡିବେଟ୍ରେ ଆଲୋଚନାର ବିଷୟ ରହିଛି କିଭଳି ଭାବରେ ବିଜେଡି ନେତାଙ୍କୁ ଛାଡ଼ିଦେଲେ ଏବଂ କଂଗ୍ରେସ ନେତାଙ୍କୁ ବାନ୍ଧି ପକାଇଲେ ପୋଲିସ, ସେ ନେଇ ଆଲୋଚନା କରିବା। କିଭଳି ଭାବରେ ପ୍ରଦୀପ ମାଝୀ ଗିରଫଦାରୀର ସମ୍ମୁଖୀନ ହୋଇଥିବା ବେଳେ ବରଗଡ଼ ଘଟଣାରେ ବିବାଦ ଘେରକୁ ଆସିଥିବା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିନ୍ତୁ ତା ପୂର୍ବରୁ ଆଜି ଥିଲା ଆଉ ଏକ ସାଂଘାତିକ ମାମଲା, କାଷ୍ଟିଂ କାଉଚର ଅଭିଯୋଗ ଏବଂ ଜଣେ ନାବାଳିକାର ବୟାନ ଆଧାରରେ ଚାଇଲ୍ଡ ୱେଲଫେୟାର କମିଟି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମାମଲା ଦାୟର କରିବା ପାଇଁ ଏବଂ ସିଡବ୍ଲ୍ୟୁସି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପପୁ ପମ୍ପମ୍ଙ୍କ ବିରୋଧରେ କାଷ୍ଟିଂ କାଉଚ ଏବଂ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିବା ଜଣେ ନାବାଳିକାଙ୍କ ଅଭିଯୋଗ ଆଧାରରେ। ଏ ତମାମ ଘଟଣା ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଦେଖିବା ପ୍ରକୃତରେ କିଭଳି ଭାବରେ ପପୁ ପମ୍ପମ୍ଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆସିଛି, କ'ଣ ଥିଲା ପୁରା ଘଟଣା, କିଭଳି ଭାବରେ ପପୁ ପମ୍ପମ୍ ଜଣେ ନାବାଳିକାକୁ ଦୁର୍ବ୍ୟବହାର କରିଥିଲେ, ପ୍ରକୃତରେ ନାବାଳିକା ଜଣକ କ'ଣ ବୟାନ ଦେଇଛନ୍ତି, ପ୍ରକୃତରେ ନାବାଳିକା ଜଣକ କିଭଳି ଭାବରେ ପପୁଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ କେଉଁ ସ୍ଥାନରେ ପପୁ ପମ୍ପମ୍ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଯଦି ଏ ଖୁଲାସା କରିବା ତେବେ ନିଶ୍ଚିତ ଭାବରେ ଇଏ ଏକ ଚାଞ୍ଚଲ୍ୟକର ତଥ୍ୟ, ଯେତେବେଳେ ଜଣେ ବିଜେଡିର ଯୁବନେତା ତଥା ହାସ୍ୟ ଅଭିନେତା, ଓଲିଉଡରେ ନାଁ କରା ଜଣେ କଳାକାର ପପୁ ପମ୍ପମ୍ଙ୍କ ଭିତିରି କଥା ପଦାରେ ପଡୁଛି ଏବଂ ବର୍ତ୍ତମାନ ସମୟରେ ପପୁଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ, ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାଙ୍କ ସମ୍ପର୍କରେ ଯେଉଁମାନେ ସୂଚନା ଦିଅନ୍ତି ବା ସାଧାରଣତଃ ଯେଉଁମାନଙ୍କ ଜରିଆରେ ପପୁ ପମ୍ପମ୍ଙ୍କ ସହିତ ଯୋଗାଯୋଗ କରାଯାଏ, ସେମାନେ ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଫେରାର ଅଛନ୍ତି କି ପପୁ ପମ୍ପମ୍ ଏବଂ ବିଭିନ୍ନ ମହଲରେ ଏନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ପପୁ କେଉଁଠି ଏବଂ କ'ଣ କରୁଛନ୍ତି ସେ ନେଇ ତଥ୍ୟ ସାମ୍ନାକୁ ଆସିନାହିଁ। ଏବଂ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ଫ୍ରେଣ୍ଡ ଫାଉଣ୍ଡେସନ ପକ୍ଷରୁ ମହିଳା ଥାନାରେ ପପୁଙ୍କ ବିରୋଧରେ ଏତଲା ଦାୟର କରାଗଲା ଏବଂ ଜଣେ ନାବାଳିକାକୁ ଦୁର୍ବ୍ୟବହାର କରିଥିବା ନେଇ ଏହି ଏତଲା ଦାୟର କରାଯାଇଥିଲା। ପପୁଙ୍କ ବିରୋଧରେ ଲାଗିଥିଲା ଏକ ସଙ୍ଗୀନ ଅଭିଯୋଗ। ତେବେ ଏ ନେଇ ପ୍ରକୃତରେ ପୀଡ଼ିତା ବା ନାବାଳିକା କ'ଣ କହୁଛନ୍ତି, ପ୍ରକୃତରେ ପୀଡ଼ିତାଙ୍କ ବୟାନ କ'ଣ ରହିଥିଲା, ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବୁ। କିଭଳି ଭାବରେ ପପୁ ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କିଭଳି ଭାବରେ ପପୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯୌନ ନିର୍ଯାତନା ଦେଇଥିଲେ।
ପପୁ ପମ୍ପମ୍ ମୋ ଘର ପାଖରେ ରୁହନ୍ତି। ପପୁ ପମ୍ପମ୍ଙ୍କ ସହ ମୋର ବାରମ୍ବାର ଦେଖା ହୁଏ। ପପୁ ମୋତେ ଦେଖିକି କହିଥିଲେ କି ଛୋଟବେଳୁ ବହୁତ ସ୍ମାର୍ଟ ଅଛୁ, ପାଠ ପଢ଼, ରେଜଲ୍ଟ ଭଲ କର, ଫିଲ୍ମ ବା ସିରିଏଲ ଲାଇନରେ ଯିବୁ, ହିରୋଇନ ହେବୁ ବୋଲି କହିଥିଲେ। ତାପରେ 2014ରେ କଳିଙ୍ଗ ଷ୍ଟୁଡିଓକୁ ମୁଁ ଗଣେଶ ପୂଜା ଦେଖିବାକୁ ଯାଇଥିଲି। ସେଠି ମୁଁ ବୁଲିଲି, ସବୁ ଦେଖିଲି। ଦେଖିକି ମୋର ଅଭିନୟ ପ୍ରତି ଆଗ୍ରହ ଆସିଲା। ପପୁ ଓ ତାର ସହଯୋଗୀ 24 ନଭେମ୍ବର ସନ୍ଧ୍ୟାବେଳେ ଘର ପାଖକୁ ଆସିକି ଗୋଟେ କାରରେ ଡାକିକି ନେଲେ। କାର ଭିତରେ ମୋ ସହ ଖରାପ ବ୍ୟବହାର କଲେ। ଡେଲ୍ଟା ପାଖରେ ଗାଡ଼ିର ଡ୍ରାଇଭର ଗିଟୁ ସ୍ୱାଇଁ ଗାଡ଼ିରୁ ଓହ୍ଲାଇଗଲା। ପରେ ପପୁ ଆସି ମୋ ହାତ ଧରି ନିଜ ଆଡ଼କୁ ଟାଣି ନେଲେ। ମୋତେ କୋଳରେ ବସାଇଲେ, ମୋ ହାତକୁ ଚାପିଦେଲେ। ଏମିତି କାହିଁ କରୁଛ ବୋଲି ପଚାରିଲାଠୁ ତୁ ଆମ ଝିଅ ଭଳିଆ ହବୁ ବୋଲି ମୋତେ କହିଲେ। ମୁଁ ଘରେ ଏସବୁ ବିଷୟରେ କିଛି କହିନି କାହାକୁ। ତାପରେ 4 ମାସ ପର୍ଯ୍ୟନ୍ତ ମୁଁ ଆଉ କଥା ହେଲିନି କି ଫୋନ୍ କଲିନି ତାଙ୍କୁ। ଆମ ଘର ବାଟ ଦେଇ ଗାଡ଼ିରେ ଗଲାବେଳେ ମୁଁ ଦିନେ ଟେକା ପକେଇଲି ପପୁ ଉପରକୁ। ତା ପଛରେ ଜିତୁ ବସିଥିଲା। ସେ ରାଗ ରଖି ଗାଡ଼ିରୁ ଓହ୍ଲାଇ ଢେଲା ପକାଇଲା ମୋ ଉପରକୁ। ମୋ ଆଖିପତା ଛିଡ଼ିଗଲା। ପପୁକୁ ମୁଁ ଦଣ୍ଡିତ କରିବାକୁ ଚାହୁଁଛି।
ଇଏ ଥିଲା ଜଣେ ନାବାଳିକାର ବୟାନ, ଯେତେବେଳେ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ସେ ନାବାଳିକା ଜଣଙ୍କ ମୁହଁ ଖୋଲିଛନ୍ତି ଏବଂ କିଛି ଏଭଳି ତଥ୍ୟ ଆଜି ସିଡବ୍ଲ୍ୟୁସିକୁ ଏହି ନାବାଳିକା ଜଣକ ପ୍ରଦାନ କରିଛନ୍ତି। ଏହି ନାବାଳିକା ଜଣକ କିଭଳି ଭାବରେ ପପୁଙ୍କ ଦ୍ୱାରା ନିର୍ଯାତିତ ହୋଇଥିଲେ ସେ ନେଇ କାହାଣୀକୁ ଉପସ୍ଥାପିତ କରିଛନ୍ତି ନାବାଳିକା ଜଣକ। ପପୁ ପମ୍ପମ୍ ଯାହା ସୂଚନା ରହିଛି ଏବଂ ସିଡବ୍ଲ୍ୟୁସିର ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ସେହି ତଥ୍ୟ ଆଧାରରେ ଡେଲ୍ଟା ଛକରେ ଏଭଳି ଦୁର୍ବ୍ୟବହାର କରିଥିଲେ ପପୁ ପମ୍ପମ୍ ସମ୍ପୃକ୍ତ ନାବାଳିକାଙ୍କ ସହିତ। ବୟସ କମ୍, ମନରେ ଅଛି ପାଠପଢ଼ା ଏବଂ କ୍ୟାରିୟର ଗଢ଼ିବାର ଇଚ୍ଛା, ଏଭଳି ଏକ ଜଣେ ନିରୀହ ନାବାଳିକାକୁ କିଭଳି ପପୁ ପମ୍ପମ୍ ଟାର୍ଗେଟ କରିବାକୁ ପଛାଇଲେ ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପପୁଙ୍କ ସମ୍ଭୋଗର ସମ୍ରାଟ ସାଜିବାର ଆଉ ଏକ କାହାଣୀ। ପପୁଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ବଢ଼ିବାରେ ଲାଗୁଥିଲା, ଯେତେବେଳେ ପପୁ ପମ୍ପମ୍ଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠୁଥିଲା, ସେହି ସମୟରେ ଯେଉଁ ଯୁବତୀ ପ୍ରଥମ ଥର ପାଇଁ ମୁହଁ ଖୋଲୁଛନ୍ତି, ତାଙ୍କର ବୟାନ କେତେ ସାଂଘାତିକ। ପ୍ରକୃତରେ ସ୍କ୍ରିନରେ ଲୋକମାନଙ୍କୁ ହସାଉଥିବା, ହସର ଖୋରାକ ଯୋଗାଉଥିବା ପପୁଙ୍କ ଭିତିରି କଥା ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ପ୍ରକୃତରେ ପପୁ ପମ୍ପମ୍ କେତେ ସାଂଘାତିକ ସ୍ଥିତି ସୃଷ୍ଟି କରିପାରନ୍ତି, ପ୍ରକୃତରେ ପପୁଙ୍କର ପରଦା ପଛର କଳଙ୍କିତ ଅଧ୍ୟାୟ କ'ଣ, ପ୍ରକୃତରେ ସମ୍ଭୋଗର ସମ୍ରାଟ ପାଲଟି ଯାଇଥିବା ପପୁ ପମ୍ପମ୍ଙ୍କ ବାସ୍ତବ ଚରିତ୍ର କ'ଣ, ସେ ନେଇ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ଯୁବତୀ ବା ଯେଉଁ ନାବାଳିକା ଜଣକ ଏ ବୟାନ ବର୍ତ୍ତମାନ ସମୟରେ ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ ସିଡବ୍ଲ୍ୟୁସିକୁ କହିଛନ୍ତି, ଚାଇଲ୍ଡ ୱେଲଫେୟାର କମିଟିକୁ କହିଛନ୍ତି କି ପପୁ ପମ୍ପମ୍ ତାଙ୍କ ଘର ପାଖକୁ ଆସିଲେ, ତାଙ୍କୁ ଗାଡ଼ିରେ ବସିବାକୁ କହିଲେ ଏବଂ କାମ ବାହାନାରେ ନେଇକି ଗଲେ, କିନ୍ତୁ ଡେଲ୍ଟା ଛକ ନିକଟରେ ହଠାତ୍ ଗାଡ଼ିକୁ ବନ୍ଦ କରିଦେଲେ ଏବଂ ଡ୍ରାଇଭର ଗାଡ଼ିରୁ ବାହାରି ଯାଇଥିଲା। ସେହି ସମୟରେ ନାବାଳିକା ସହିତ ଦୁର୍ବ୍ୟବହାର କରିଥିଲେ ପପୁ। ଯୌନ ନିର୍ଯାତନା ଦେବାର ଅଭିଯୋଗ ଆଣିଛନ୍ତି ନାବାଳିକା ଜଣକ ଏବଂ ଏନେଇ ପ୍ରଥମେ ଏକ ଏନଜିଓ ସଂସ୍ଥା ମହିଳା ଥାନାରେ ଏଫଆଇଆର ଦାଖଲ କଲା ଏବଂ ପରବର୍ତ୍ତୀ ସମୟରେ ମାମଲାକୁ ଗ୍ରହଣ କରିଥିଲେ ସିଡବ୍ଲ୍ୟୁସି ଏବଂ ସିଧାସଳଖ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କି ମାମଲାକୁ ରୁଜୁ କରିବା ସହିତ ତଦନ୍ତ କରିବା ପାଇଁ। ଏହା ସହିତ ନାବାଳିକାର ବୟାନ ରେକର୍ଡ ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି ଏବଂ ଏନେଇ ସିଡବ୍ଲ୍ୟୁସିର କମିଟି ସଦସ୍ୟ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପପୁଙ୍କର କଳଙ୍କିତ ଅଧ୍ୟାୟ, ପପୁଙ୍କର କ୍ରୂର ଚରିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ ଟିଭି ସ୍କ୍ରିନରେ ଯିଏ ସବୁବେଳେ ହସର ଖୋରାକ ଯୋଗାଇବାର ଅଭିନୟ କରୁଥାଏ, ପ୍ରକୃତରେ ବାସ୍ତବ ଜୀବନରେ ସେ ଯେ ଗୋଟେ ଖଳନାୟକ, ଏନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନ୍ୟପଟେ ପପୁ କେଉଁଠି, ପପୁଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍, ପପୁଙ୍କ ସହ ଯୋଗାଯୋଗ କରିବାର ସବୁ ମାଧ୍ୟମ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି। ପପୁ ନିଜ ଆଡୁ କିଛି କହିବାକୁ ଚାହୁଁନାହାନ୍ତି। ଏଭଳି ଏକ ସ୍ଥିତି ଆସିଥିଲା କି ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ପପୁ ପମ୍ପମ୍ ଯୋଗ ଦେଲେ, ସେହି ସମୟରେ ଗଣମାଧ୍ୟମ ପ୍ରତିନିଧି କହିଲେ କି ଏ ସମ୍ପର୍କରେ, ଯୌନ କେଳେଙ୍କାରୀ ସମ୍ପର୍କରେ, କାଷ୍ଟିଂ କାଉଚ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେବେ କି? ପପୁ କହିଲେ ନା। ଅର୍ଥାତ୍ ପ୍ରକୃତରେ ପପୁ କାହିଁକି ଗଣମାଧ୍ୟମ ଠାରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି? ପ୍ରକୃତରେ ଯୁବତୀ ଜଣକ ବା ଯେଉଁ ନାବାଳିକା ଜଣକ ଯେଉଁ ବୟାନ ଆଣିଛନ୍ତି କେତେ ସାଂଘାତିକ, ଯାହାକୁ ପପୁ ବର୍ତ୍ତମାନ ସମୟରେ ସାମ୍ନା କରିପାରୁନାହାନ୍ତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏଇ ଅଭିଯୋଗ ବର୍ତ୍ତମାନ ସମୟରେ ଆସିବା ପରେ ପ୍ରକୃତରେ ବିଜୁ ଜନତା ଦଳର ଭାବମୂର୍ତ୍ତି ଉପରେ ମଧ୍ୟ ଆଞ୍ଚ ଆସିବା ସ୍ୱାଭାବିକ, କାହିଁକି ନା ପପୁ ପମ୍ପମ୍ ହେଉଛନ୍ତି ବିଜେଡିର ନେତା ଏବଂ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଟିକେଟ ମଧ୍ୟ ପାଇଥିଲେ। ତ ବାସ୍ତବରେ ପ୍ରକୃତରେ ପପୁ ଏ ଦିଗରେ କାହିଁକି ସ୍ପଷ୍ଟ ଭାବରେ କହୁନାହାନ୍ତି? ପ୍ରକୃତରେ ପପୁ କେଉଁଠି? ପ୍ରକୃତରେ ପପୁଙ୍କୁ ବର୍ତ୍ତମାନ ସମୟରେ ଜେରା କରିବ କି ପୋଲିସ? ପପୁଙ୍କୁ ନୋଟିସ କରାଯିବ କି? ମାମଲାକୁ ରୁଜୁ କରିବାରେ କାହିଁକି ବିଳମ୍ବ ହେଉଛି? ଏନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏ ସମ୍ପର୍କରେ ଆଜି ଆମର ଆଲୋଚନା ମଧ୍ୟ ରହିବ ଏବଂ ବର୍ତ୍ତମାନ ସମୟରେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଅନୁରାଧା ମହାନ୍ତି, ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି କନକ ନ୍ୟୁଜ୍ ଷ୍ଟୁଡିଓରେ। ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚ୍ ନେଇ ଯେଉଁ ଅଭିଯୋଗ ପରେ ଅଭିଯୋଗ ବଢ଼ିବାରେ ଲାଗୁଥିଲା, ପପୁଙ୍କ ଚରିତ୍ର ନେଇ ଯେଉଁ ବଡ଼ ଖୁଲାସା ହୋଇଛି, ଜଣେ ଯୁବତୀ, ଜଣେ ନାବାଳିକା, ନବମ ଶ୍ରେଣୀର ଝିଅ ଏ ଅଭିଯୋଗ ଆଣିଛି, ଥାନାରେ ମାମଲା ଦାୟର ହୋଇଛି, ସିଡବ୍ଲ୍ୟୁସି ବୟାନ ରେକର୍ଡ କରି କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କି ତଦନ୍ତ କରିବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଭିଯୋଗ ଉପରେ ପପୁ ମୁହଁ ଖୋଲିବାକୁ ନାରାଜ, ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ପ୍ରକୃତରେ ଓଲିଉଡ ଜଗତରେ ପପୁଙ୍କ ଭଳି କଳାକାର ଏଭଳି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି କି ଯେଉଁଥିପାଇଁ ସାଧାରଣ ଝିଅମାନଙ୍କ ପାଇଁ ଓଲିଉଡରେ କାମ କରିବା ହୁଏତ କଷ୍ଟକର ବ୍ୟାପାର ହୋଇପାରେ?
ଦେଖନ୍ତୁ, ପ୍ରଥମେ କଥା ହେଉଛି ଯେଉଁ ଘଟଣା ଘଟିଛି ତା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ବିଶେଷ ଭାବରେ ପିଲାମାନଙ୍କ ଉପରେ ଏମିତି ସବୁ ଜାଗାରେ ପିଲାମାନେ ଅସୁରକ୍ଷିତ, ଏ କଥା ଆମେ ସବୁବେଳେ କହୁ। ଏବଂ ଯେତେବେଳେ ଆମେ ବିଭିନ୍ନ ପ୍ରକାରର ମାନେ ଗଣମାଧ୍ୟମର ବିଭିନ୍ନ ପ୍ରକାରର ଟେଲିସିରିଆଲ ହଉ, ବିଭିନ୍ନ ପ୍ରକାରର ସେ ଯାତ୍ରା ହଉ, ଯେତେ ପ୍ରକାରର ସବୁ ମାଧ୍ୟମ ଅଛି, ଏଣ୍ଟରଟେନମେଣ୍ଟ ମିଡ଼ିଆ ଯେଉଁ ଅଛି, ସେଥିରେ ପିଲାମାନେ ସବୁଠୁ ବେଶୀ ଭଲନେରେବୁଲ୍। ବଡ଼ମାନେ ହେଲେ ସେମାନେ ମୁହଁ ଖୋଲିକି କହିପାରନ୍ତି, କେଉଁଠି ଅପୋଜ କରିପାରିବେ, ସେମାନେ କେଉଁ ଜାଗାକୁ ଯାଇପାରିବେ, କିନ୍ତୁ ଛୋଟ ପିଲାମାନେ ସେମାନେ ସବୁବେଳେ କ'ଣ ହେଉଛି ବି ତାଙ୍କ ସାଙ୍ଗରେ ସେମାନେ ଜାଣିପାରନ୍ତି ନାହିଁ। ସେଇଥିପାଇଁ ଆମେ ସବୁବେଳେ କହୁ ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯିଏ ଯେଉଁଠି ଅଛନ୍ତି, ସେମାନେ ସବୁବେଳେ ଗୋଟେ ଶିଶୁ ସୁରକ୍ଷିତ ନିୟମାବଳୀ, ଯୋଉଟା ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ ପ୍ରୋସିଜିଓର ସେ ଇଣ୍ଡଷ୍ଟ୍ରିରେ ରହିବା ଉଚିତ।
କିନ୍ତୁ ପପୁ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବରେ।
ନାଇଁ, ଶୁଣନ୍ତୁ, ଯିଏ ହଉ, ଆଜି ମୁଁ ଜଣେ କଳାକାରଙ୍କ ନେଇ କଥା କହିବିନି, କାହିଁକି ଏଇଟା ଗୋଟେ ଘଟଣା ନୁହେଁ। ଆପଣମାନେ ଗୋଟେ ଘଟଣା ଆଜି ହେଇଛି, ସେଟା ଆଲୋଚନା କରୁଛନ୍ତି। ଏମିତି ବାରମ୍ବାର
ଅଭିନେତ୍ରୀ ଶର୍ମିଷ୍ଠା ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି କାଷ୍ଟିଂ କାଉଚର ଏବଂ ଆଉ 6 ଜଣଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ତ ପ୍ରକୃତରେ ବର୍ତ୍ତମାନ ସମୟରେ ଯଦି ପପୁ ପମ୍ପମଙ୍କ ଏ ଘଟଣା ଦେଖିବା, ଯେଉଁଭଳି ଭାବରେ ଯୁବତୀଙ୍କୁ ଘରୁ ନିଆଗଲା, ନାବାଳିକାଙ୍କୁ, ବର୍ତ୍ତମାନ ସମୟରେ ମାମଲାକୁ ରୁଜୁ କରିବାରେ, କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ସନ୍ଦେହ ଉପୁଜୁଛି। ମ୍ୟାଡାମ ଅନୁରାଧା ମହାନ୍ତି।
ଦେଖନ୍ତୁ, ପ୍ରଥମେ ହେଉଛି ଯେ ଆମେ ସବୁବେଳେ କହିଛେ, ଯଦି ଗୋଟେ ପିଲା ଉପରେ ଯଦି କୌଣସି ଯୌନ ହିଂସା ଘଟୁଛି, ତାହେଲେ 2012ରେ ଆମର ଯେଉଁ ପ୍ରିଭେନ୍ସନ୍ ଅଫ୍ ମାନେ Sexual Offence Act Against Children, ଯେଉଁଟା ପକ୍ସୋ ଆମେ ଯେଉଁଟାକୁ କହୁଛେ, ପିଲାମାନଙ୍କ ପାଇଁ ସେଇ ଆଇନ ଅଣାହେଲା। ଏବଂ ପିଲାମାନଙ୍କ ଯେକୌଣସି ପିଲା ଯଦି ଗୋଟେ କମ୍ପ୍ଲେନ୍ କରୁଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ପକ୍ସୋ କୁ ସେଇଠି ଲଗାଯିବା ଉଚିତ। ଏବଂ ପକ୍ସୋ ଲଗେଇକି, କାହିଁକି ସେଇଟା କେବଳ ରେପ୍ ନୁହେଁ, ଏନି ସେକ୍ସୁଆଲ ହାରାସମେଣ୍ଟ ଯଦି ପିଲାଙ୍କ ଏଗେନଷ୍ଟରେ ହେଉଛି, ସେଇ ଆକ୍ଟ ଲାଗିବ। ଏଇ ଆକ୍ଟଟା ହେଉଛି ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ, କାହିଁକି ଆମ ପିଲାଙ୍କୁ ଆମେ ଆମ ଦେଶରେ ସୁରକ୍ଷିତ କରିବା ପାଇଁ ଏଇ ଆଇନକୁ ଅଣାଗଲା। ଏବଂ ଏଇଟାରେ ପୁଲିସ ସାଙ୍ଗେ ସାଙ୍ଗେ ଏଇଟା ନେଇକି ଏବଂ ତୁରନ୍ତ ସେ ଯିଏ ବି ହଉ, ଯେକୌଣସି ବ୍ୟକ୍ତି ଆଇନର ବାହାରେ ନୁହନ୍ତି। ଆମର ଆଇନ ଦେଶରେ ସବୁଠୁ ବଡ଼ କଥା ଏବଂ ତାକୁ ସେ ଯିଏ ହଉ, ଯେକୌଣସି ବ୍ୟକ୍ତି ହଉ।
ପ୍ରକୃତରେ ମ୍ୟାଡାମ, ବର୍ତ୍ତମାନ ସମୟରେ କେତେ ସହଜ ଏ ପ୍ରକ୍ରିୟା ଯେ ଜଣେ ନିର୍ଯାତନାର ଶିକାର ହେଉଛି, ଯୌନ ନିର୍ଯାତନାର ଶିକାର ହେଉଛି, କାଷ୍ଟିଂ କାଉଚର ସାମ୍ନା କରୁଛି ଏବଂ ତାକୁ ପ୍ରମାଣିତ କରିବା, ପ୍ରକୃତରେ ଓଲିଉଡର ପରଦା ପଛର ଏ କଥାକୁ କିଭଳି ଭାବରେ ଖୁଲାସା କରାଯାଇପାରିବ?
ଦେଖନ୍ତୁ, ଏଇଟା ମାନେ ପରଦା ପଛରେ ଏଇ ଯୋଉ ଘଟଣା ଘଟୁଛି, ଏଇଟା ଆଜି ଘଟୁନି, ବିଭିନ୍ନ ବହୁତ ଦିନ ଧରିକି ଘଟୁଛି। ଏବଂ ମହିଳାମାନେ ବା ଛୁଆମାନେ, ବେସିକାଲି ସ୍ପେଶାଲି ପିଲାମାନେ ଏଇଟା କୋଉଠି କହିପାରନ୍ତିନି। କିନ୍ତୁ ସେଥିପାଇଁ ବର୍ତ୍ତମାନ ପିଲାମାନଙ୍କ ପାଇଁ ଯେମିତି ଚାଇଲ୍ଡ ଲାଇନ୍ ଆସିଛି, ପିଲାମାନେ ଯଦି କୋଉଠି ଏଇଭଳିଆ ପିଲାମାନେ ଆସିବେ, ଆକ୍ଟିଂ କରିବେ, ତାଙ୍କ ପାଖରେ ଯଦି କ୍ରିଏଟିଭିଟି, ତା ପାଖରେ ଗୋଟେ କ୍ୱାଲିଟି ଅଛି, ସେ ସେଟା ଆସିବ। କିନ୍ତୁ ସେଥିପାଇଁ ବାପା ମା ମଧ୍ୟ ସଜାଗ ରହିବା ଉଚିତ ଯେ ପିଲାଟା ଯୋଉ ଜାଗାକୁ ଯାଉଛି, ସେଠି ସେ ସୁରକ୍ଷିତ କି ନାହିଁ, ସେଇଠି କୋଉ ଭଳିଆ ଲୋକ ଅଛନ୍ତି ଏବଂ ଆମ ସୁପରଭିଜନରେ, ଆମ ଗାଇଡାନ୍ସରେ ଆମେ ପିଲାକୁ ରଖିବା କଥା। ଆମେ କୌଣସି ଲୋକ
ପ୍ରକୃତରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି କି ଯେତେବେଳେ ପରଦା ପଛର ଚେହେରା ସାମ୍ନାକୁ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ, ପରଦା ପଛର ଅନ୍ଧକାର ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ, ତାର ସୁଯୋଗ ନେଉଛନ୍ତି ଏଭଳି କିଛି କଳଙ୍କିତ କଳାକାର?
ଡେଫିନେଟଲି, କାହିଁକି ଆମେ ଜାଣିନୁ ଏବଂ ଆମେ ଅଭିଭାବକ ଭାବରେ ମଧ୍ୟ, ଯେଉଁମାନେ ବାପା ମା ହୁଅନ୍ତୁ ବା ଯାହାର ବାପା ମା ନାହାନ୍ତି, ଯେଉଁମାନେ ଗାର୍ଡିଆନ ହୁଅନ୍ତୁ ବି, ସେ ପିଲାମାନେ ସହଜରେ ଏଇ ଦୁନିଆକୁ ଆସିବାକୁ ଚାହୁଁଛନ୍ତି। ଆସନ୍ତୁ, କିଛି ଅସୁବିଧା ନାହିଁ, ପିଲାମାନେ ଆସିବେ, ଆକ୍ଟିଂ କରିବେ। କିନ୍ତୁ ମୁଁ ଯେଉଁଟା ପ୍ରଥମରୁ କହିଲି, ଗୋଟେ କିଛି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ସବୁ ଜାଗାରେ ରହିବା ଉଚିତ। ସେ ଗୋଟେ ମନେ କରନ୍ତୁ ଏଇଠିକି ବି ଆସିବେ ପିଲାମାନେ, ଏଇଠି ଆସିବେ, ଆଲୋଚନା କରିବେ, ଏଇଠି ଆମେ ପିଲାମାନେ କେମିତି ସୁରକ୍ଷିତ ହେଇକି ଆସିବେ ଏବଂ ସୁରକ୍ଷିତ ଅବସ୍ଥାରେ ଯିବେ।
ଯିବେ।
ଯୋଉଟାକି ଆମେ କହିବୁ ଯେ ଯେତେବେଳେ ପିଲାଟେ ଆସୁଛି, ଡେଫିନେଟଲି ତାଙ୍କର ଗାର୍ଡିଆନ ବା ତାଙ୍କ ପ୍ୟାରେଣ୍ଟ ତାଙ୍କୁ ଆକମ୍ପାନି କରିବା ଉଚିତ। ସେଥିପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯେ ହାଉସ୍, ସେମାନେ ତାଙ୍କୁ ସେଇଟା ସହଯୋଗ କରିବା ଉଚିତ। ପିଲାଟା ଏକୁଟିଆ ଯିବନି, ପିଲା ଏକୁଟିଆ କାହା ସାଙ୍ଗରେ ଟ୍ରାଭେଲ କରିବନି, କାହିଁକି ସେ ଜାଣିନି।
ଏବଂ ବର୍ତ୍ତମାନ ସମୟରେ ଦେଖିବା ପପୁଙ୍କ ଘଟଣା, ପପୁ ପମ୍ପମ୍ ଯେଉଁଭଳି ଭାବରେ ପ୍ରକୃତରେ ଲୋକଙ୍କୁ ହସାଉଥିଲେ, ସେ ଯେ ଗୋଟେ ସମ୍ଭୋଗର ସମ୍ରାଟ ପାଲଟି ଯାଇଥିଲେ ଭିତରେ ଭିତରେ ଏବଂ ନିଜର କଳା କାରନାମାକୁ ପରିବ୍ୟାପ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରକୃତରେ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯୁବତୀମାନେ କ'ଣ କରିବା ଦରକାର? ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି, ସେମାନେ କିଭଳି ଭାବରେ ସାମ୍ନାକୁ ଆସିବା ଦରକାର?
ଦେଖନ୍ତୁ, ସେମାନେ ପ୍ରଥମ କଥା ହେଲା, ଯଦି ପିଲାଟେ ଆଜି ସାହସ କରିକି କହିଲା, ତେଣୁକରି ମହିଳା ଯେ ମହିଳାମାନଙ୍କ ପାଇଁ ଆଇନ ଏବେ ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ଡେଫିନେଟଲି ରିପୋର୍ଟକୁ ଆଣିବା ଉଚିତ। କାହିଁକି ଆମେ କ'ଣ କରୁଛୁ ନା ରିପୋର୍ଟଟା ଲୁଚେଇ ଦଉଛୁ। କାହିଁକି ଲୁଚେଇ ଦଉଛୁ? କାଳେ ଆମକୁ ସେ ଆକ୍ଟିଂରୁ ବାହାର କରିଦେବେ, ଏଇ ଭୟରେ ବହୁତ ଜଣ ଅଛନ୍ତି ଯୋଉମାନେ କି ଆକ୍ଟିଂଟା ତାଙ୍କର ପେସା ଏବଂ ସେଇକୁ ନେଇକି ସେ ଚଳୁଛନ୍ତି, ତାଙ୍କ ଲାଇଫ ବି ଜୀବନର ପେସା ସେଇଟା, ସେଇଟାରେ ସେ ଚଳୁଛନ୍ତି, ବଞ୍ଚୁଛନ୍ତି, ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମକୁ କିଏ ସେକ୍ସୁଆଲି ଆବ୍ୟୁଜ କରିକି, ଆମକୁ କିଏ ଯୌନ ନିର୍ଯାତନା ଦେଇକି ଏଇଟା କରିବେ। ଏଇଟା କେବେ ବି ଆଉ ବରଦାସ୍ତ ଆଉ ହବ ନାହିଁ, କାହିଁକି ଧୀରେ ଧୀରେ ପରିବର୍ତ୍ତନ ବହୁତ ଆସୁଛି।
ପ୍ରକୃତରେ ଗୋଟେ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଓଲିଉଡ ଇଣ୍ଡଷ୍ଟ୍ରିରେ ଏଭଳି ଗୋଟେ ସମୟ ଦେଇ ଗତି କରୁଛି, ଯେତେବେଳେ ଚିଟଫଣ୍ଡର ଲିଙ୍କ ଆସୁଛି, ସେଥିରେ ପପୁଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଭିଯୋଗ ମଧ୍ୟ କଳାକାରମାନେ କରୁଛନ୍ତି କି ଯେଉଁମାନେ ସତରେ କଳାକୁ ଭଲ ପାଆନ୍ତି, ଯେଉଁମାନେ ବାସ୍ତବରେ କଳାକାରମାନଙ୍କୁ ପୂଜା କରନ୍ତି, ସେହି ପ୍ରଯୋଜକମାନେ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଇଣ୍ଡଷ୍ଟ୍ରିରୁ ଏବଂ ଯଦି ବି ସେମାନେ ରହୁଛନ୍ତି, ହାତ ଗଣତ ସେମାନଙ୍କ ସଂଖ୍ୟା ଏବଂ ଏଭଳି ବହୁତ ଅନପ୍ରଫେସନାଲ ଲୋକ ଇଣ୍ଡଷ୍ଟ୍ରି ଭିତରକୁ ଚାଲି ଆସୁଛନ୍ତି।
ଡେଫିନେଟଲି ପରିବର୍ତ୍ତନ ଆସୁଛି।
ସେଥିପାଇଁ ପ୍ରକୃତରେ କାଷ୍ଟିଂ କାଉଚକୁ ଦାୟୀ କରାଯିବ, ସେମାନଙ୍କୁ ଦାୟୀ କରାଯିବ ଏଥିପାଇଁ, ନା ପ୍ରକୃତରେ ଇଏ ହେଉଛି ବ୍ୟକ୍ତିଗତ ସ୍ତରରେ ଏକ ଦୁର୍ବଳ ମାନସିକତା?
ନାଇଁ, ଦେଖନ୍ତୁ, ଗୋଟେ କଳାଟା ଯେମିତି ମୁଁ କହିଲି, କଳାଟା ଗୋଟେ ପୂଜା।
କଳାଟା ଗୋଟେ ପୂଜା, ଏଇଟା ଗୋଟେ ଭଲ ପାଇବା, ଏଇଟା ସମସ୍ତଙ୍କ ପାଖରେ ଏ ଗୁଣଟା ନଥାଏ। ଭଗବାନ ଆମକୁ ଯୋଉ ଦେଇଛନ୍ତି ଆଉ ତାର ଅପବ୍ୟବହାର କେହି ବି କରିବା ଉଚିତ ନୁହେଁ। ଆମକୁ ସେଥିପାଇଁ ଲୋକ ଭଲ ପାଉଛନ୍ତି, କାହିଁକି ଯିଏ ମାନେ ଗୀତ ଗାଆନ୍ତୁ, ଯିଏ ଡ୍ରାମା କରନ୍ତୁ, ଯିଏ ନାଟକ କରନ୍ତୁ, ଯିଏ ସିନେମାରେ ଆସନ୍ତୁ, ଯୋଉଥିପାଇଁ ତାଙ୍କୁ ଭଗବାନ ସେ କଳାଟା ଦେଇଛନ୍ତି। ଏଇଟା ସମସ୍ତଙ୍କ ପାଖରେ ନଥାଏ। ସବୁ ଲୋକଙ୍କୁ ଭଗବାନ ଏ କଳା ଦେଇନାହାନ୍ତି। ଏ କଳାଟା ସମସ୍ତେ କହିଛନ୍ତି ସବୁ ଜନ୍ମରେ ପୂଜା, ଆଉ କଳା ଯାହା ପାଖରେ ଅଛି ଗୋଟେ କଳାକାର, ସେ ସମସ୍ତଙ୍କ ପାଖରେ ବହୁତ ପ୍ରିୟ ହେବା କଥା। ଆଉ ଏମିତି କେମିତି ଘଟୁଛି, ଏଇଟା ହେଉଛି ସବୁଠୁ ଦୁଃଖ କଥା। ଆମେ ଯୋଉ ଭଲ ପାଇବା ଜିନିଷଟା, ପୂଜାର ଜିନିଷଟାକୁ ଆମେ କେମିତି ଏମିତି କରିଦଉଛେ, ଏତେ ଏମିତି କରିଦଉଛେ ଯେ ସେଇ ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ଯେମିତି ମଝିରେ ଗୋଟେ ପିରିୟଡ଼ରେ ହେଲା, ସମସ୍ତେ ଛାଡ଼ିଲେ ତାଙ୍କ ପିଲାମାନଙ୍କୁ ସେଇଠି, ଝିଅମାନଙ୍କୁ ସେଇଠି ଆକ୍ଟିଂ କରିବା ପାଇଁ ବା ସେଇଠି ଅଭିନୟ କରିବା ପାଇଁ। ଯେମିତି ପ୍ରଥମରେ ଛାଡୁନଥିଲେ ବହୁତ, ମାନେ ଆମ ସମୟରେ ମନେ ଅଛି, ଯେଉଁମାନେ ନାଚ ଗୀତ ଆମେ ସମସ୍ତେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ, ସେତେବେଳେ ବହୁତ ରେଷ୍ଟ୍ରିକ୍ସନ ଥିଲା, ଝିଅମାନଙ୍କୁ ଛାଡୁନଥିଲେ, ପିଲାମାନଙ୍କୁ ଛାଡୁନଥିଲେ। କିନ୍ତୁ ଏବେ ଗୋଟେ ମଝିରେ ଗୋଟେ ପିରିୟଡ଼ ହେଲା, ପରିବର୍ତ୍ତନ ଆସିଛି। କିନ୍ତୁ ଯଦି ପୁଣି ସେଇଟା ହବ ଆଉ ଥରେ, କେହି ମାନେ ଯେଉଁମାନେ ପ୍ୟାରେଣ୍ଟସ୍, ଗାର୍ଡିଆନ, ସେମାନେ ତାଙ୍କ ପିଲାମାନଙ୍କୁ ବା ଯାହା ପାଖରେ ଏଇ କଳାଟି ଅଛି, ସେ ଏଇ ସୁଯୋଗରୁ ବଞ୍ଚିତ ହବ। ତ ଆମେ ଗୋଟେ ପରଦା ପଛରେ ଆମେ ଏମିତି କେତେ ଜଣ କ୍ୟାରେକ୍ଟରକୁ, ଯେଉଁମାନଙ୍କର ଭଲ ଗୁଣ ଅଛି, ଆମେ ତାଙ୍କୁ ଏଥିରୁ ବାଦ ଦେଇଦବାନି ତ? ଏଇ ପ୍ରଶ୍ନଟା ଆମେ ସମସ୍ତେ ପଚାରିବା ଉଚିତ।
ଏବଂ ବର୍ତ୍ତମାନ ସମୟରେ ମୋର ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଏଭଳି କଳାକାରମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯାଇପାରେ ଏବଂ ସେଥିପାଇଁ ଆପଣଙ୍କ କ'ଣ ପରାମର୍ଶ ରହିବ, ଏବଂ ପ୍ରକୃତରେ ପପୁଙ୍କ ଭଳିଆ କଳଙ୍କିତ କଳାକାରମାନଙ୍କୁ ଦଣ୍ଡ ଦେବା ପାଇଁ କ'ଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ଆଉ ଯେଉଁମାନେ କହିଲେ ଦେଖନ୍ତୁ, ଏଥିପାଇଁ ଚିହ୍ନି ପାରିବେ ଆପଣମାନେ, ଯେଉଁମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛନ୍ତି ପିଲାମାନେ। ବିଶେଷ ଭାବରେ ମୁଁ ଯେଉଁମାନେ ପିଲାମାନେ ଯଦି ଦେଖୁଥିବେ ଏଇଟା, ମୁଁ ପିଲାମାନଙ୍କୁ ବିଶେଷ ଭାବରେ କହିବି ଯେ ପିଲାମାନେ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ନିହାତି ଜାଣିବା ଦରକାର। ତମକୁ କିଏ ଭଲରେ ଛୁଉଁଛି, କିଏ ଖରାପରେ ଛୁଉଁଛି, ସେମାନେ ନିହାତି ଜାଣିବା ଦରକାର। ସେ ବିଷୟରେ ତାଙ୍କ ଅଭିଭାବକମାନେ ତାଙ୍କୁ କହିବା ଦରକାର। ଏବଂ ପିଲାଙ୍କ ସାଙ୍ଗରେ ଯଦି ସେଇଠି କିଛି ଘଟଣା ଘଟୁଛି, ସେମାନେ ପିଲାଙ୍କୁ ସେତିକି ସ୍ପେସ୍ ଦେବା ଦରକାର, ସେମାନେ କାହା ପାଖରେ କହିବେ। ଏବଂ ଯୋଉ ଇଣ୍ଡଷ୍ଟ୍ରି ବା ଯୋଉଠି ଯାହା ବି ସୁଟିଂ ହେଉଛି, ଏ କରୁଛି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ, ତାଙ୍କର ଗୋଟେ ଟାଇମିଂ, ତାଙ୍କର ପ୍ରୋସିଜିଓର ଏସବୁ ରଖିବା ଉଚିତ, ଯୋଉଠି କିଛି ଘଟଣା ଘଟିଲେ ଜଣେ କିଏ କମ୍ପ୍ଲେନ୍ କରିପାରିବ। ଏବଂ ସବୁ ମିଡ଼ିଆ ହାଉସରେ ଯୋଉଠିକି ସେକ୍ସୁଆଲ ହାରାସମେଣ୍ଟ କମ୍ପ୍ଲେନ୍ କମିଟିଟା ରହିବା ଉଚିତ, ଯୋଉଟାକି ନାହିଁ, ସେଟା ନିହାତି ଭାବରେ ରହିବା ଉଚିତ, ଯାହାଦ୍ୱାରା କି ଜଣେ କମ୍ପ୍ଲେନ୍ ଦେଇପାରିବ।
ନିଶ୍ଚିତ ଭାବରେ।
ଆଉ
ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏ ଯୋଉ ଅଭିଯୋଗ ଆସୁଛି।
ଡେଫିନେଟଲି ଏଇଟା ରହିବାର ଆବଶ୍ୟକତା ଅଛି ସବୁ ଇଣ୍ଡଷ୍ଟ୍ରିରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଇଟା ଆଇନ, କିନ୍ତୁ ସବୁ ଜାଗାରେ କେହି ପାଳନ କରୁନାହାନ୍ତି। ଆଉ ଯୋଉ କହିଲେ ଦଣ୍ଡ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ଆମ ଆଇନରେ ବହୁତ ଅଛି। ଯଦି ରିପୋର୍ଟ ହବ, ଡେଫିନେଟଲି ସେ ଆଇନରୁ ଖସିକି
ବର୍ତ୍ତମାନ ରିପୋର୍ଟ ହୋଇଛି, କିନ୍ତୁ କେସ୍ ରେଜିଷ୍ଟର ହୋଇପାରୁନାହିଁ, ଷ୍ଟେସନ ଡାଏରୀ ହେଇକି ରହିଯାଉଛି। ସିଡବ୍ଲ୍ୟୁସିର ହସ୍ତକ୍ଷେପ ପରେ ମାମଲା ଆଗକୁ ବଢ଼ିବ ବୋଲି ଆଶା ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ଗୋଟିଏ ପଟେ ରାଜନୈତିକ ଚାପ ରହିପାରେ, ଅନ୍ୟପଟେ ଗୋଟିଏ ନିଜର ପଦପଦବୀର ଅପବ୍ୟବହାର କରିବାକୁ ମଧ୍ୟ ପପୁ ପମପମ ଚେଷ୍ଟା କରିପାରନ୍ତି ବୋଲି ଅନେକ ଜାଗାରେ ଅଭିଯୋଗ ହେଉଛି। ତେବେ ଏସବୁ ଘଟଣା ଭିତରେ ପ୍ରକୃତରେ କେତେ ସହଜ ଗୋଟିଏ ଯୁବତୀ ପାଇଁ ସଂଘର୍ଷ କରିବା?
ଏଇଟା ତ କେବେ ବି ମାନେ ସହଜ ନୁହେଁ। ଯେକୌଣସି ଗୋଟେ ପିଲା ହଉ, ଜଣେ ଯୁବତୀ ହଉ, ବହୁତ କଷ୍ଟ ଏ ସିଷ୍ଟମ ଭିତରେ ଷ୍ଟ୍ରଗଲ କରିବା। କିନ୍ତୁ ତା ମାନେ ନୁହେଁ ଯେ ଆଇନଟା ପୁରା ଅନ୍ଧ। ଆଇନ କେହି ବି ବହୁତ ବଡ଼ ବଡ଼ ଲୋକ ଏଥିରେ ପଡ଼ିଛନ୍ତି, ଆଉ ସେମିତି କିଛି କେହି ଆଇନକୁ ଫାଙ୍କିକି କେହି ଯାଇପାରିବେ ନାହିଁ।
ନିଶ୍ଚିତ ଭାବେ।
ଆଉ ଆଇନ ବହୁତ ଶକ୍ତ, ଯୋଉଟା ମୁଁ କହିଲି ପିଲାଙ୍କ ପାଇଁ ଡେଫିନେଟଲି
ଆଶା କରିବା ଅନ୍ତତଃ ବର୍ତ୍ତମାନ ସମୟରେ ମଧ୍ୟ ଏ ଦିଗରେ ଏକ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ହେଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଅନୁରାଧା ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ ଏବଂ ନିଜର ମତ ପ୍ରକାଶ କରିଥିବାରୁ। ଆଶା କରିବା ପ୍ରକୃତରେ ଓଲିଉଡରେ ଏମିତି ଅନେକ କଳାକାର ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ସତରେ କଳାକୁ ଭଲ ପାଆନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତି ପଶି ଆସିଛନ୍ତି ଯେଉଁମାନେ କଳାର ପୂଜାରୀ ନୁହନ୍ତି, ବରଂ କଳା ସାମ୍ରାଜ୍ୟର ବେତାଜ ବାଦଶାହ ହେବାକୁ ଚେଷ୍ଟା କରନ୍ତି। ଏଣୁ ବର୍ତ୍ତମାନ ସମୟରେ ପପୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେ ଦିଗରେ ତ ଗଣମାଧ୍ୟମର ନଜର ରହିବ, କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ନିରପେକ୍ଷ ତଦନ୍ତ ହେବ ଏବଂ ଦୋଷୀ ଦଣ୍ଡ ପାଇପାରିବ ତ?